ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ ଉପରେ। ତାହେଲେ ଆଜି ଆମେ ଦେଖିବା ମାତା ସୀତାଙ୍କର ଜନ୍ମ କେମିତି ହେଉଛି ଆଉ ତାପରେ ତାଙ୍କର ବାହାଘର ମଧ୍ୟ ଆମେ ଆଲୋଚନା କରିବା। ମିଥିଳାରେ ବହୁତ ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇନଥିଲା। ସମସ୍ତେ ବହୁତ ହଇରାଣ ହେଇଥିଲେ। ଗଛ ନାହିଁ, ପାଣି ନାହିଁ, ପବନ ନାହିଁ, କିଛି ନାହିଁ। ସମସ୍ତେ ମାନେ ବହୁତ କଷ୍ଟ ପାଇଲେ ଜନସାଧାରଣ। ରାଜା ବି କିଛି ବୁଝିପାରିଲେନି, କ'ଣ କରିବା, କେମିତି କ'ଣ କଲେ ସବୁ ଜିନିଷ ଠିକ୍ ହେବ, କେମିତି ଲୋକମାନଙ୍କୁ ପାଣି ମୁଁ ଟିକେ ପିଏଇ ପାରିବି, ଏକଥା ମଧ୍ୟ ଭାବିଲେ। ତାପରେ ସେମାନେ ମିଶିକି ଗୁରୁଙ୍କ ପାଖକୁ ଗଲେ ସବୁ ମନ୍ତ୍ରିମଣ୍ଡଳ। ତାପରେ ଗୁରୁ ଉପଦେଶ ଦେଲେ ଯେ ଆମେ ଏଠି ହୁଏତ ଦେବତାମାନେ ରାଗି ଯାଇଛନ୍ତି, ସେଥିପାଇଁ ଏଠି ବର୍ଷା ହେଉନି। ସେଥିପାଇଁ ସେମାନେ ନିର୍ଣ୍ଣୟ କଲେ ଯେ ସେମାନେ ଗୋଟେ ବର୍ଷା ହେବା ପାଇଁ ଯଜ୍ଞ କରିବେ ଇନ୍ଦ୍ରଦେବଙ୍କୁ। ବହୁତ ଦିନ ପର୍ଯ୍ୟନ୍ତ ସେ ଯଜ୍ଞ ଚାଲିଲା। ବହୁତ ଧର୍ମପରାୟଣ ଲୋକମାନେ ଆସି ଯୋଗ ଦେଲେ। ନଗରୀରୁ ସବୁ ଲୋକମାନେ ମଧ୍ୟ ସାହାଯ୍ୟ କଲେ। ସମସ୍ତେ ଆସି ସେଠି ପହଞ୍ଚିଲେ। ସମସ୍ତେ ନିଷ୍ଠାର ସହିତ ଯଜ୍ଞ କଲା ପରେ ପୂର୍ଣ୍ଣାହୁତି ଦିନ ଇନ୍ଦ୍ରଦେବ ଆସିକି ପହଞ୍ଚିଲେ ଆଉ ସେ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ରାଜା ଜନକଙ୍କୁ କହିଲେ, ଆପଣ କାଲି ଯେତେବେଳେ ଦେଖିବେ, କାଲି ଆପଣ ବର୍ଷା ହେବ। ଆପଣ ଗୋଟେ କାମ କରନ୍ତୁ, କାଲି ଯେତେବେଳେ ସକାଳ ହେବ, ଆପଣ ଦୁଇଟା ବଳଦଙ୍କୁ ନେଇକି ବିଲ ଲଙ୍ଗଳ ଧରିକି ଆପଣ ଚାଷ କରିବାକୁ ଆରମ୍ଭ କରନ୍ତୁ। ସେଇ ସମୟରେ ମୁଁ ନିଶ୍ଚୟ ବର୍ଷା ଆପଣଙ୍କୁ ଦେବି। ତାଙ୍କ କଥା ଶୁଣି ସେ ତା ପରଦିନ ଅତି ଖୁସିରେ ଲଙ୍ଗଳ ଧରି ଚାଷ କରିବାକୁ ଆରମ୍ଭ କଲେ। ଚାଷ କରୁ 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 ବହୁତ ସମୟ ହେଇଗଲା, କିନ୍ତୁ ବର୍ଷା ତ ହେଉନି। ବର୍ତ୍ତମାନ ହେବ କ'ଣ? ତଥାପି ସେ ଚାଷ କରୁଛନ୍ତି ଏତେ ଖରାରେ। ତା ଭିତରେ କ'ଣ ହେଲା, ଗୋଟେ ଜାଗାରେ ବିଲ ଭିତରେ ଆଉ ଲଙ୍ଗଳ ଆଗକୁ ଗଲାନି, ଅଟକିଗଲା। ସେ ଭାବିଲେ ୟା ମାଟି ତଳେ ହୁଏତ କିଛି ଗୋଟେ ବଡ଼ ପଥର ଫଥର କିଛି ଗୋଟେ ଅଛି। ସେ ସେଇ ପଥରଟିକୁ ବା କ'ଣ ଅଛି ଦେଖିବା ପାଇଁ ତାଙ୍କର ସୈନ୍ୟ ସାମନ୍ତଙ୍କୁ କହିଲେ, ବାହାର କର ସେଠୁ। ସେଠୁ ଗୋଟେ ବଡ଼ ହାଣ୍ଡି ବାହାରିଲା, ପିତ୍ତଳ ହାଣ୍ଡି ବାହାରିଲା। ଆଉ ସେଇ ହାଣ୍ଡି ଯେତେବେଳେ ଖୋଲିଲେ, ସେଥିରୁ ଗୋଟେ ନବଜାତ ଶିଶୁ କନ୍ୟା, ଭାରି ସୁନ୍ଦର କନ୍ୟାଟି ସେଠୁ ବାହାରିଲା। ଯେତେବେଳେ ସେ କନ୍ୟାଟିକୁ ରାଜା ନିଜ ହାତରେ ଧରିଛନ୍ତି, ସେଇ ସମୟରେ ବର୍ଷା ହେବା ଆରମ୍ଭ ହେଲା। ସବୁ ଲୋକ ଖୁସି ହେଇଗଲେ ଆଉ ଶୂନ୍ୟବାଣୀ ମଧ୍ୟ ହେଲା, ହେ ରାଜା, ଏ ଝିଅଟି ହେଉଛି ସୀତା ଆଉ ଏ ଝିଅ ଆଜିଠୁ ତମରକୁ ଲାଗିଲା। ଆଚ୍ଛା, ଏ ଝିଅ ଆଜିଠୁ ତମକୁ ଲାଗିଲା। ଏ ତମକୁ ସବୁ ପ୍ରକାର ବୈଭବ ଏ ଦେଶକୁ ପ୍ରଦାନ କରିବ ଆଉ ଏ କୂଳ ଆଉ ସେ କୂଳ ସବୁ କୂଳର ହିତ ମଧ୍ୟ କରିବ। ଇଏ ଦୈବୀ ଶକ୍ତି ପ୍ରାପ୍ତ। ଏମିତି ବହୁତ କଥା କହିଲେ ଆଉ ଦେଶର ଉନ୍ନତ ମଧ୍ୟ ହେବ। ତାପରେ ରାଜାଙ୍କର କିନ୍ତୁ ସେତେ ପର୍ଯ୍ୟନ୍ତ ପୁତ୍ର ବା ପୁତ୍ରୀ ବା କିଛି ସନ୍ତାନ ନଥିଲା। ରାଜା ସେ ସନ୍ତାନଟିକୁ ପାଇକି ବହୁତ ଖୁସି ହେଇଗଲେ। ସେ ସନ୍ତାନଟିକୁ ଘରେ ଆଣିଲେ, ଚାରିଆଡ଼େ ବର୍ଷା ହେବାକୁ ଆରମ୍ଭ ହେଲା। ତାପରେ ସୀତା ମାତା ଯେତେ ଦିନ ପର୍ଯ୍ୟନ୍ତ ସେଠି ଥିଲେ, ସେତେ ଦିନ ପର୍ଯ୍ୟନ୍ତ ରାଜ୍ୟର ବା ଦେଶର ବୈଭବ ଅତି ମାତ୍ରାରେ ବୃଦ୍ଧି ହେବାକୁ ଆରମ୍ଭ କଲା। କାରଣ ଲକ୍ଷ୍ମୀ ନା, ଲକ୍ଷ୍ମୀ ଯେଉଁଠି ଯିବେ ବୈଭବ ସେଠୁ ବଢ଼ି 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 ଯିବ। ସୋ ସନ୍ତାନଟିକୁ ଆଣି ସିଏ ଅତି ଯତ୍ନରେ ପାଳନ କଲେ। ଅତି ଖୁବ ସୁନ୍ଦର ସେ ସନ୍ତାନଟେ ଥିଲା। ତାଙ୍କୁ ମାତା ପିତା ହେବାର ସୁଖ ମଧ୍ୟ ପ୍ରଦାନ କରିଥିଲା। ସେଥିପାଇଁ ଆଉ ସେ ରାଜକନ୍ୟା ମଧ୍ୟ, ରାଜାଙ୍କର ବଡ଼ ଝିଅ ସେ, ସେଥିପାଇଁ ସେକୁ ବହୁତ ଆଦରରେ ସମସ୍ତେ ପାଳନ କଲେ। ଦେଶବାସୀ ମଧ୍ୟ ସେ ସନ୍ତାନଟିକୁ ବହୁତ ଭଲ ପାଉଥିଲେ ବା ସୀତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଜାନକୀ ବୋଲି, ଜନକ ବା ଜାନକୀ ବୋଲି ତାଙ୍କୁ କୁହାଯାଉଥିଲା। ଆଚ୍ଛା, ତାପରେ କ'ଣ ହେଲା? ସେ ଝିଅଟି ଧୀରେ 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 ଯେତେବେଳେ ବଡ଼ ହେଲା, ସବୁ ପ୍ରକାର ଜ୍ଞାନ, ପାଠ, ସବୁ ଶାସ୍ତ୍ର ସେ ସବୁ ସେ ଝିଅଟି ଜାଣିଛି ବା ତାକୁ ପାଠ ପଢ଼େଇଲେ, ତାକୁ ପୁରା ବହୁତ ଉନ୍ନତ ଧରଣର ପାଠ ପଢ଼େଇଲେ। ଅନ୍ୟ ଅନ୍ୟ ମାନେ ଭଲ ଭଲ ସାଧୁ ସନ୍ଥମାନଙ୍କ ପାଖରେ ସେ ଝିଅଟି ବହୁତ ଜ୍ଞାନୀ ଗୁଣୀ ଝିଅ ହେଲା। ଆଚ୍ଛା, ସେ ଝିଅ ବହୁତ ଶକ୍ତିଶାଳୀ ଝିଅ। ରାଜା ଜାଣନ୍ତି।
ରାଜାଙ୍କୁ ପାଖରେ ଗୋଟେ ଧନୁ ଥିଲା ତାଙ୍କ ମନ୍ଦିର ଘରେ ବା ପାର୍ବତୀ ମନ୍ଦିର ତାଙ୍କ ସେଠି ଥିଲା। ସେଠି ଗୋଟେ ବଡ଼ ଧନୁ ଥିଲା, ସେଇଟା ହେଉଛି ଶିବ ଧନୁ। ସେ ଧନୁକୁ କେହି ବି ହଲେଇ ପାରନ୍ତିନି, କେହି ବି ହଲେଇ ପାରିବେନି। ଆଉ ସେ ଧନୁଟିକୁ କିନ୍ତୁ ସେ ଝିଅଟି କ'ଣ କଲା, ସବୁଦିନ ଯେତେବେଳେ ପୂଜା କରିବାକୁ ଯାଏ, ଗୋଟେ ହାତରେ ନିଜେ ଧନୁଟି ଉଠେଇ ତା ତଳେ ସଫା କରିଦିଏ, ପୋଛାପୋଛି କରିଦିଏ। ରାଜା ଏକଥା ଦେଖିଲା ବେଳେ ଆଶ୍ଚର୍ଯ୍ୟ। ରାଜା ପଚାରିଲେ, ଆରେ ତୁ କେମିତି ଏଟାକୁ ଉଠଉଛୁ? କହିଲେ, ମୁଁ ତ ସବୁଦିନ ଏକୁ ଉଠଉଛି ଆଉ ସଫା କରିଦେଉଛି। ରାଜା କହିଲେ, ଏ ଧନୁକୁ ତ କେହି ଛୁଇଁ ବି ପାରିବେନି, କେହି ଉଠେଇ ବି ପାରିବେନି। ରାଜା ସେତେବେଳେ ସଂକଳ୍ପ କଲେ, ଏଇ ଧନୁଟିକୁ ଯିଏ ଉଠେଇ ପାରିବ ସିଏ ହିଁ ମୋ ଏଇ କନ୍ୟାକୁ ବାହା ହେବ। ଏଇ ଆଉ କିଛି ଦିନ ପରେ ଯେତେବେଳେ ସୀତାଙ୍କର ବୟସ ହେଇଗଲା ବାହା ହେବାର, ସେତେବେଳେ ସେ ସ୍ୱୟଂବର ଆୟୋଜନ କରିଥିଲେ। ରାଜା ଜନକ ଆୟୋଜନ କରିଥିଲେ, ସବୁ ଦେଶ, ସବୁ ରାଜ୍ୟ ରାଜାମାନଙ୍କୁ ଡକେଇଥିଲେ। ଆଉ ଯେଉଁ ଜାଗାରେ ଯେତେ ବୀରମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଡକେଇଥିଲେ। ଆଚ୍ଛା, ତାପରେ କ'ଣ ହେଉଛି? ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ରାମ ଲକ୍ଷ୍ମଣ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ସଭା ମଧ୍ୟରେ ଝିଅଟି ଧନୁଶର ଧରିକି ଆସିଲା ଆଉ ସଭା ମଝିରେ ରଖିଦେଲା। ଆଉ ରାଜା ଜନକ କହୁଛନ୍ତି, ଏଇ ଧନୁଶରଟିକୁ ଯିଏ ଉଠେଇବ ଆଉ ୟାର ଯିଏ ସୂତାଟା, ପ୍ରତ୍ୟଞ୍ଚ ତାକୁ କୁହାଯାଏ, ଏ ସୂତାଟା ଯିଏ ବାନ୍ଧି ପକେଇବ, ଧନୁକୁ ଟିକେ ଟାଣିକି ବାନ୍ଧି ପକେଇବ, ସିଏ ମୋ ଝିଅକୁ ବରଣ କରିପାରିବ। ହେଲା କ'ଣ, କେତେ ଦେଶର ରାଜାମାନଙ୍କୁ ଡକା ହେଇଥିଲା, ବୀରମାନଙ୍କୁ ଡକା ହେଇଥିଲା, ଆଉ ମାନେ ରାବଣ ମଧ୍ୟ ଆସିଥିଲା ସେଠି। ଆଉ ଦେବତାମାନେ ମଧ୍ୟ ଛଦ୍ମବେଶରେ ଆସିଥିଲେ, ରାକ୍ଷସମାନେ ମଧ୍ୟ ଛଦ୍ମବେଶରେ ଆସିଥିଲେ, ମନୁଷ୍ୟ ବେଶରେ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ଆଚ୍ଛା, ଯେତେବେଳେ ସମସ୍ତେ ଧୀରେ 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 ଗଲେ ସେଇ ଧନୁଶରଟିକୁ ଟେକିବା ପାଇଁ, ଧନୁଶରଟି ଶକ୍ତି ଏମିତି, ସେ ଶକ୍ତି ଧନୁଶରର, ତାକୁ କେହି ବି ହଲେଇ ପାରିଲେନି, ଟେକି ପାରିଲେନି, ସମସ୍ତେ ପଡ଼ିଗଲେ। ନିଜ ଶକ୍ତି ସେଠି ସରିଯାଉଥିଲା। ସେ ସମସ୍ତ ଶକ୍ତିକୁ ଟାଣି ଦଉଥିଲା। ଏ ଶିବ ଧନୁ ନା, ଏଇଟା ଶିବଙ୍କର ଧନୁ, ସେଥିପାଇଁ ଏ ବହୁତ ପାୱାରଫୁଲ୍ ଧନୁ ଥିଲା। ଆଚ୍ଛା, ତାପରେ ସମସ୍ତେ ଯେତେବେଳେ ତାକୁ ଟେକି ପାରିଲେନି, ତାପରେ କ'ଣ ହେବ? ରାଜା ଘୋଷଣା କଲେ, ଜନକ ରାଜା, ଯେ ଏ ସଂସାରରେ କ'ଣ ବୀରମାନେ ଆଉ ନାହାନ୍ତି, କେହି ବି ଉଠେଇ ପାରୁନାହାନ୍ତି? ଜଣେ ନାରୀ ଉଠେଇ ପାରୁଛି ସେଇ ତୀର ଶରଟିକୁ, କିନ୍ତୁ ଆଉ କୌଣସି ପୁରୁଷ ବି ଉଠେଇ ପାରୁନାହାନ୍ତି। ଏ ଧରା ଧରଣୀ କ'ଣ ବୀରମାନଙ୍କଠୁ ଶୂନ୍ୟ ହେଇଗଲା? ଏ ବହୁତ କଥା ସେ ମନ ଦୁଃଖରେ କହି ପକେଇଲେ। ଯେତେ କହି ପକେଇଲେ, ସେତେବେଳେ ଅନ୍ୟ ଯେଉଁମାନେ ରାଜାମାନେ ଆସିଥିଲେ ତାଙ୍କ ମୁଣ୍ଡ ତଳକୁ ନଇଁଗଲା ଲାଜରେ। କିନ୍ତୁ ଲକ୍ଷ୍ମଣ ରାଗିଗଲେ, କହିଲେ, ମୁଁ ସୁମେରୁ ପର୍ବତକୁ ଗୁଣ୍ଡ କରିଦେଇପାରିବି, ପୃଥିବୀକୁ ମଝିରୁ ଫାଳ କରିଦେଇପାରିବି, ଆପଣ ଏମିତି କଥା କେମିତି କହୁଛନ୍ତି? ମୋ ଭାଇ ଅଛି ଏଠି, ମୋ ଆଉ ଆଚ୍ଛା, ଏ କଥା ଯେତେବେଳେ ରାମ ଶୁଣିଲେ, ତା ଲକ୍ଷ୍ମଣକୁ ଶାନ୍ତ କରେଇଲେ। କିନ୍ତୁ ଗୁରୁଦେବ ବିଶ୍ୱାମିତ୍ର ରାଜାଙ୍କୁ କହିଲେ, ହଉ ଠିକ୍ ଅଛି, ରାମଙ୍କୁ ମୁଁ ପଠଉଛି, ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି। ତା ଆଗରେ ରାମ ଆଉ ସୀତାଙ୍କର ମଧ୍ୟ ଦେଖା ହେଇଥିଲା। କେଉଁଠି ଦେଖା ହେଇଥିଲା ନା, ରାମ ମଧ୍ୟ ପୂଜା କରନ୍ତି, ସୀତା ମଧ୍ୟ ପୂଜା କରନ୍ତି। ସକାଳୁ ଉଠି ଫୁଲ ତୋଳିବାକୁ ଯେତେବେଳେ ଯାଇଥିଲେ, ରାଜମହଲ ଭିତରେ ଗୋଟେ ବଗିଚା ଅଛି, ସେଠି ଯେତେବେଳେ ଯାଇଥିଲେ, ରାମ ଆଉ ସୀତା ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଛନ୍ତି। ସୀତା ଠାକୁରାଣୀଙ୍କୁ ପୂଜା କରନ୍ତି ତ, ପାର୍ବତୀଙ୍କୁ ପୂଜା କରନ୍ତି। ଗିରିଜା ମନ୍ଦିର ସେଠି ଅଛି, ଗିରିଜାଙ୍କୁ ପ୍ରାର୍ଥନା ଆସିକି କରିଥିଲେ, ହେ ମା ଗିରିଜା, ଆପଣ ମୋତେ ଏଇ ରାମଙ୍କ ସହିତ ବାହାଘର କରେଇବାକୁ ସାହାଯ୍ୟ କରନ୍ତୁ ବୋଲି ଏମିତି ପ୍ରାର୍ଥନା ମଧ୍ୟ କରିଥିଲେ। ତାପରେ କ'ଣ ହେଲା? ରାମ ଜାଣିଥିଲେ ସେ ଉଠେଇଦେବେ, ସୀତା କିନ୍ତୁ ବହୁତ ଡରି ଯାଇଥିଲେ। ଆଉ ସେ ଭଗବାନଙ୍କୁ ବହୁତ କାକତି ମିନତି ହେଇକି ବର୍ତ୍ତମାନ ଡାକୁଥିଲେ ଯେ ରାମ ଯେମିତି ଉଠେଇ ଦିଅନ୍ତୁ। ଖାଲି ସୀତା ଡାକୁନଥିଲେ, ସୀତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ଯେଉଁମାନେ ରାମଙ୍କୁ ଦେଖିଥିଲେ, ଆଉ ନଗରବାସୀ ଯେଉଁମାନେ ରାମଙ୍କୁ ଦେଖି ବହୁତ ଖୁସି ହେଉଥିଲେ, ଆଉ ସେ ଭାବୁଥିଲେ ଯେ ଏ ରାମ ହିଁ ଆମ ଦେଶର ଜୋଇଁ ହେବା ଦରକାର, ସୀତାଙ୍କୁ ବରଣ କରିବା ଦରକାର। ସେମାନେ ସମସ୍ତେ ଠାକୁରଙ୍କୁ ଏକା ସାଙ୍ଗରେ ମିଶିକି ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ତାପରେ କ'ଣ ହେଲା? ରାମ ସେ ଧନୁଟିକୁ ଉଠେଇଲେ। ପ୍ରଥମେ ତ ମୁଣ୍ଡିଆ ମାରିଲେ, ସବୁ ଦେବତାମାନଙ୍କୁ ମୁଣ୍ଡିଆ ମାରିଲେ, ନିଜର ପୂର୍ବପୁରୁଷମାନଙ୍କୁ ମୁଣ୍ଡିଆ ମାରିଲେ, ରାଜାଙ୍କୁ ମୁଣ୍ଡିଆ ମାରିଲେ, ନିଜ ଗୁରୁଦେବଙ୍କୁ ମୁଣ୍ଡିଆ ମାରିଲେ। ସମସ୍ତଙ୍କୁ ମୁଣ୍ଡିଆ ମାରିଲା ପରେ ଧନୁଟିକୁ, ଶିବଧନୁକୁ ମୁଣ୍ଡିଆ ମାରିକି ଗୋଟେ ହାତରେ ଉଠେଇଲେ। ବହୁତ ଆରାମସେ ସେ ଉଠେଇ ପକେଇଲେ। ଆଉ ଗୋଟେ ହାତରେ ଯେତେବେଳେ ସେ ସୂତାଟିକୁ ବାନ୍ଧିବାକୁ ଗଲେ ପ୍ରତ୍ୟଞ୍ଚକୁ, ସେତେବେଳେ ଧନୁଟି ଭାଙ୍ଗିଗଲା। ଧନୁଟି ଭାଙ୍ଗିଗଲା, କିନ୍ତୁ ସୀତା ଆସିକି, ସମସ୍ତେ ଖୁସି ହେଇଗଲେ ରାମ ଉଠେଇ ପାରିଲେ ବୋଲି। ସୀତା ଆସି ତାଙ୍କ ସାଙ୍ଗମାନଙ୍କ ସହିତ ଫୁଲମାଳଟି ରାମଙ୍କୁ ପିନ୍ଧେଇ ଦେଇଗଲେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆଜି ଏଠି ରଖୁଛି। ୟା ପରେ ପୁଣି ଆଲୋଚନା କରିବା ରାମାୟଣ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ରାମ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।